ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ହିଷ୍ଟ୍ରିର ଦେଖିବା, ଫାଷ୍ଟ ପଟରୁ ଦେଖି ଦେଖି ଚାଲିବା। ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ଆଜି ଷ୍ଟାର୍ଟ କରିବା। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆର୍ I ଅମିନ ଆମର ଆଗକୁ ଆସୁଛି, ଫରେଷ୍ଟ ଗାର୍ଡ଼ ବି ଆଗକୁ ଆସୁଛି। ସେଥିପାଇଁ ସେସନ୍ଟା ମୁଁ ଷ୍ଟାର୍ଟ କରିବି ବୋଲି ଆଜି ସକାଳେ ବସିକି ଚିନ୍ତା କଲି। ପ୍ରଥମେ ଦେଖିବା question, Indus Valley Civilization discovered in which year? Option ଦେଖନ୍ତୁ, ଅପସନ୍ ଦେଇଛି, ଚାରୋଟି ଅପସନ୍ ଦେଇଛି, ଆପଣ ସେଥିରୁ ସିଲେକ୍ସନ୍ କରିକି କୁହନ୍ତୁ। 1911, 1921, 1931, 1941। ନିଶ୍ଚିତ ଭାବେ ତରୁଣ ଗୋଏଲ ହେଉ କି ଲୁସେଣ୍ଟ ହେଉ, ଯେଉଁ ବହି ଦେଖିବେ ଆପଣ, ପ୍ରଥମରୁ ହିଁ ଏଇଟା ଦେଇଛି 1921। ତା ଉପରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଇନ୍ଦସ୍ ଭ୍ୟାଲିଟାକୁ କିଏ ଡିସ୍କଭର କରିଥିଲେ? ଦୟାରାମ ସାହାଣୀ କରିଥିଲେ 1921ରେ। It is one of the world's urbanization civilization. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The people of Indus Valley Civilization were almost କ'ଣ ଥିଲେ ସେମାନେ? ଯେଉଁ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ପିପୁଲ୍ ଗୁଡ଼ାକ ଥିଲେ, ସେମାନେ ସବୁ କ'ଣ ଥିଲେ ଅଲମୋଷ୍ଟ? ଚାରୋଟି ଅପସନ୍ ଭିତରୁ ଆପଣ କୁହନ୍ତୁ କ'ଣ ହେବ? ନିଗ୍ରୋ ଥିଲେ ନା ପ୍ରୋଟୋ ଅଷ୍ଟ୍ରଲ ଥିଲେ ନା ମେଡିଟେରିଆନ୍ ଥିଲେ ନା ନୋର୍ଡିକ୍ ଥିଲେ? 2 ନମ୍ବର ପିଲେ, ଏଟାର କିଏ ଜାଣିଥିବେ କି ନ ଜାଣିଥିବେ, ଏଟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ହେଉଛି 2 ନମ୍ବରର କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା 3 ନମ୍ବର। 3 ନମ୍ବର ସେ କହୁଛି କେଉଁ ମେଟାଲଟା ଅନନୋନ୍ ଥିଲା ପିଲାମାନେ, ମାନେ ଜଣା ନଥିଲା। ଦେଖନ୍ତୁ, 3 ନମ୍ବର କ'ଣ ଜଣା ନଥିଲା? ଗୋଲ୍ଡ, ସିଲଭର, କପର, ଆଇରନ୍। କ'ଣ ଜଣା ନଥିଲା ପିଲାମାନେ? ଲୁହା ଜଣା ନଥିଲା ଆମର। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, 3 ନମ୍ବରର ଅପସନ୍ ଡି। ଓକେ, ତ ନେକ୍ସଟକୁ ଯିବା, 4 ନମ୍ବର କ'ଣ ଅଛି ଦେଖିବା। ହଁ, 4 ନମ୍ବର ଦେଖନ୍ତୁ ପିଲାମାନେ, the nature of Indus Valley Civilization was କ'ଣ ଥିଲା? ଅର୍ବାନ୍ ଥିଲା ନା ରୁରାଲ୍ ଥିଲା ନା ଏଗ୍ରିକଲଚରାଲ୍ ଥିଲା ନା ନନ୍ ଅଫ୍ these ଥିଲା? 4 ନମ୍ବର ପିଲାମାନେ, ଏ ହେଉଛି କରେକ୍ଟ ଆନ୍ସର୍, ଅର୍ବାନ୍ ଥିଲା। ଓକେ, ତ କାରଣ ଅର୍ବାନ୍ ଟାଉନ୍ ପ୍ଲାନିଂ ଆପଣ ଦେଖିଥିବେ, ପଢ଼ିଥିବେ ବହିରେ। Indus Valley Civilization belongs to କେଉଁଟାକୁ ଏଇଟା ବିଲଙ୍ଗସ୍ କରୁଥିଲା? Pre historical, historical period, proto historical ନା ଆମର ପୋଷ୍ଟ ହିଷ୍ଟୋରିକାଲ? ପିଲାମାନେ, ଏଇଟା ପ୍ରୋଟୋ ହିଷ୍ଟୋରିକାଲ ହେବ। 5 ନମ୍ବର ସି, ଅପସନ୍ ସି ହେବ 5 ନମ୍ବର କରେକ୍ଟ ଆନ୍ସର୍। ନେକ୍ସଟ ନମ୍ବର ଦେଖିବା ପିଲାମାନେ, 6 number, a statue of bearded man was found at, କେଉଁଠି ଫାଉଣ୍ଡ ହୋଇଥିଲା? ହରପ୍ପା, ମହେଞ୍ଜୋଦାରୋ, ଚାନ୍ଦୁରାଓ, ଧୋଲିଭାରା। 6 ନମ୍ବର ପିଲାମାନେ ହେଉଛି ଅପସନ୍ ବି, ମହେଞ୍ଜୋଦାରେ ଫାଉଣ୍ଡ ହୋଇଥିଲା। ମହେଞ୍ଜୋଦାରୋ ଆପଣ ସବୁଗୁଡ଼ାକ ଦେଖିଦେବେ। ମହେଞ୍ଜୋଦାରୋ ଯେଉଁ ଲୋଥାଲ ସାଇଟ୍ ଅଛି, ଆମର ଧୋଲିଭାରା ସାଇଟ୍ ଅଛି, ସେଠି କେଉଁଠି ଆମର ଗ୍ରାନାରୀ ଫାଉଣ୍ଡ ହୋଇଥିଲା, କେଉଁଠି ଆମର ପ୍ଲେଗ୍ରାଉଣ୍ଡ ଫାଉଣ୍ଡ ହୋଇଥିଲା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ଦେଖିବେ। ମୁଁ ବି ଡିସ୍କସନ୍ କରିବି ଏ ସେସନ୍ରେ। 7 ନମ୍ବର ଯିବା। In Indus Valley Civilization the script was, କେଉଁ ସ୍କ୍ରିପ୍ଟ ଥିଲା? ଏଇ ଖାରୋଷ୍ଠୀ, ବ୍ରାହ୍ମୀ, ଖରୋଷ୍ଠୀ, ବ୍ରାହ୍ମୀ, ବୋଷ୍ଟ୍ରୋଫେଡସ୍, ନନ୍ ଅଫ୍ these. 7 number ହେଉଛି ପିଲାମାନେ ଅପସନ୍ ସି, ବୋଷ୍ଟ୍ରୋଫେଡସ୍। ନେକ୍ସଟ ଯିବା 8 number, which of the following is the latest site found? Latest site କେଉଁଟା ଫାଉଣ୍ଡ ହୋଇଥିଲା? 8 ନମ୍ବର। 8 ନମ୍ବର ପିଲାମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଧୋଲିଭାରା। ପିଲାମାନେ, ମୁଁ ଆନ୍ସର୍ କହୁଛି, ଆପଣମାନେ ନିଶ୍ଚିତ ଭାବରେ ପଜ୍ କରିକି ଆନ୍ସର୍ କହିବେ। ଏତେ ସମୟ ନାହିଁ ମୋ ପାଖରେ, ଯେଉଁଥିପାଇଁ କି ଆପଣମାନଙ୍କୁ ମୁଁ ଟିକେ ଭୁଲରେ କହିଦେଲି, ମୁଁ ଏଇଟା ଦେଖିନି ଆଉ। ଦୟାରାମ ସାହାଣୀ ହେଉଛି ଦ କରେକ୍ଟ ଆନ୍ସର୍ 1921ରେ। ଓକେ, ତ a lots of beads were discovered from, a lots of beads were discovered from, 17 number option ହେଇଯିବ ପିଲାମାନେ, ମହେଞ୍ଜୋଦାରୋ ହେଇଯିବ correct answer. 18 number, mostly beads were made of, mostly beads were made of କେଉଁଠି ହେଇଥିଲା ପିଲାମାନେ? ଷ୍ଟେଟାଇଟ୍। ଷ୍ଟେଟାଇଟ୍ରେ କେଉଁଥିରୁ ମାନେ ବିଟ୍ସ ଗୁଡ଼ାକ ତିଆରି ହେଉଥିଲା? ଷ୍ଟେଟାଇଟ୍ ହେଇଯିବାର correct answer. 19 number, which of the following cannot be considered proto Harappan culture? 19 number ହେଇଯିବ ପିଲାମାନେ, ଜୋରିନ୍ କଲଚର ହେଇଯିବ ଏହାର କରେକ୍ଟ ଆନ୍ସର୍, ଜୋରିନ୍ କଲଚର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ୟୁପିଏସ୍ସିରେ ଆସିଥିଲା। ୟୁପିଏସ୍ସିରେ ସେଇଟା ଆସିଥିଲା ପିଲାମାନେ, ଦେଖିବେ ଆପଣ, ଚେକ୍ କରିବେ। 20 number, which of the following showed the greatest unfortunately sorry uniformity in Indus civilization settlement? Last question answer ହେଲା 20 number A, town planning. ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ସେସନ୍ର ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। Thank you, Jay Hind.